ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର କ'ଣ ରହିବ ଆଗାମୀ ରଣନୀତି? ବୁଧବାର ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। କ'ଣ ରହିବ ବ୍ୟାଟିଂ ଅର୍ଡର? ଦ୍ୱିତୀୟ ବିଶ୍ୱକପ୍ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଦଳର ଷ୍ଟାର ଓପନର ଶୁଭମନ ଗିଲ୍। ତେବେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଏହି ବ୍ୟାଟ୍ସମ୍ୟାନ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିବେ ନାହିଁ। ପ୍ରଥମ ମ୍ୟାଚ୍ରେ ତାଙ୍କ ଅନୁପସ୍ଥିତିରେ ଇଶାନ କିଷାନଙ୍କୁ ସ୍ଥାନ ମିଳିଥିଲା। ହେଲେ ମ୍ୟାଚ୍ରେ ତାଙ୍କର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ଏମିତିକି ଦଳର ଟପ୍ 3 ବ୍ୟାଟର ଇଶାନ କିଷାନ, ରୋହିତ ଶର୍ମା ଏବଂ ଶ୍ରେୟସ ଆୟର 0ରେ ଆଉଟ୍ ହୋଇଥିଲେ। ଏହି ସମୟରେ ସଙ୍କଟମୋଚକ ସାଜିଥିଲେ ବିରାଟ ଏବଂ ରାହୁଲ। ଦୁହିଁଙ୍କ ଲଢୁଆ ବ୍ୟାଟିଂ ଦଳକୁ ଜିତାଇବାରେ ସହାୟକ ହୋଇଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଗିଲ୍ଙ୍କ ବିନା ଟିମ୍ ଇଣ୍ଡିଆ ଖେଳିବ। ଆଫଗାନିସ୍ତାନ ଦଳଠାରୁ ଟିମ୍ ଇଣ୍ଡିଆର ସ୍ଥିତି ବେଶ୍ ଭଲ ଥିବାରୁ ଦ୍ୱିତୀୟ ମ୍ୟାଚ୍ ଜିତିବା ଏତେ ସମସ୍ୟା ସୃଷ୍ଟି କରିବ ନାହିଁ। ହେଲେ ତୃତୀୟ ମ୍ୟାଚ୍ ପାକିସ୍ତାନ ସହିତ ଥିବାରୁ ଗିଲ୍ଙ୍କ ଯୋଗଦାନକୁ ରୋହିତ ଚାହିଁବେ। କ୍ରୀଡ଼ା ସମୀକ୍ଷକ ଆମ ସହିତ ଶ୍ରୀ କ୍ଷୀରୋଦ ବେହେରା ଅଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଆରମ୍ଭ ଭଲ ହୁଏ, ତାହେଲେ ସବୁକିଛି ଭଲ ହେବ। ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ର ବିଜୟ ପରେ ଆଫଗାନିସ୍ତାନ ଏତେ ଭାରି ପଡ଼ିବ ନାହିଁ ବୋଧେ, ନା କୌଣସି ପରିବର୍ତ୍ତନର ଆବଶ୍ୟକତା ଅଛି?
ନା, ଦେଖନ୍ତୁ, ପ୍ରତ୍ୟେକଟି ମ୍ୟାଚ୍ ଇମ୍ପୋର୍ଟାଣ୍ଟ। କୋଉ ମ୍ୟାଚ୍ ଆମେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଜିତିଛେ, ପାଞ୍ଚ ପାଞ୍ଚ ଥରର ବିଶ୍ୱ ଚାମ୍ପିୟନ ଯଦିଓ ତାଙ୍କୁ ଆମେ ଜିତିଛେ, ନିଶ୍ଚିତ ଭାବରେ ଆମର ଭାରତୀୟ ଦଳର ମନୋବଳ ଦୃଢ ରହିଛି। କିନ୍ତୁ କୌଣସି ଟିମ୍କୁ, ଏଇଟା ୱାର୍ଲଡ କପ୍ ମ୍ୟାଚ୍, ତେଣୁ କୌଣସି ଟିମ୍କୁ ଆମେ ନ୍ୟୁନ ମଣିବା ନାହିଁ। ଯଦିଓ ଆଫଗାନିସ୍ତାନ ନିକଟରେ ସେମାନେ ଫିୟରଲେସ୍ କ୍ରିକେଟ ଖେଳୁଛନ୍ତି ଏବଂ ଦିଲ୍ଲୀର ଯୋଉ ଅରୁଣ ଜେଟଲୀ ଷ୍ଟାଡିୟମ ବ୍ୟାଟରଙ୍କୁ ସୁହାଇବ, ତେଣୁ ଏଠାରେ ରନ୍ ନିଶ୍ଚିତ ହବ। ତେଣୁ ଯାହା ହେଲେ ବି ପ୍ରତ୍ୟେକ ମ୍ୟାଚକୁ ଆମେ ଗୁରୁତ୍ୱ ଦେଇ ଖେଳିବ। ଭାରତୀୟ ଦଳ ସନ୍ତୁଳିତ ଦଳ ଅଛି। ଆଉ ପାକିସ୍ତାନ ବିପକ୍ଷରେ ନିଶ୍ଚିତ ଭାବରେ ଆମେ ଯଦି ଅଙ୍କ ଦବା, ତାହେଲେ ଭାରତର ପଲ୍ଲା 80 ଆଉ ଆଫଗାନିସ୍ତାନକୁ 20 ଯିବ। ତେଣୁ ମୋଟାମୋଟି ଭାବରେ ଭାରତୀୟ ଟିମର ସନ୍ତୁଳନ ଭଲ ରହିଛି। ଯଦିଓ ଶୁଭମନ ଗିଲ୍ ଫେରୁନାହାନ୍ତି ଦ୍ୱିତୀୟ ମ୍ୟାଚରେ ମଧ୍ୟ, ଭାରତୀୟ ଦଳ ବେଶ ଭଲ ଦଳ ରହିଛି। ମତେ ଲାଗୁଛି ଭଲ କ୍ରିକେଟ ଖେଳିବ ଭାରତୀୟ ଦଳ।
ସାର୍, କିନ୍ତୁ ରୋହିତଙ୍କ ବଲ୍ଲାରୁ ରନ୍ ବାହାରିଲାନି ଗତ ମ୍ୟାଚ୍ରେ ଆମେ ଦେଖିଲୁ, ଇଶାନ କିଷାନଙ୍କ ନୁହେଁ, ଅକ୍ଷର ପଟେଲଙ୍କର ନୁହେଁ।
ନା, ଦେଖନ୍ତୁ, ଭଲ ବୋଲିଂ କରିଥିଲେ। କେବଳ ଆମେ ବ୍ୟାଟରଙ୍କୁ ଦୋଷ ଦେବାନି। ହାଜଲଉଡ୍ ଆଉ ମିଚେଲ ଷ୍ଟାର୍କ ନୂଆ ବଲରେ ଚମତ୍କାର ବୋଲିଂ କରିଥିଲେ ଆଉ ସେ ୱିକେଟ ମଧ୍ୟ ଇନିସିଆଲି ନୂଆ ବୋଲରରେ ବଲକୁ ଆସିଷ୍ଟ କରୁଥିଲା। ତେଣୁ ସେମାନେ ଆଉଟ୍ ହେଲେ, କିନ୍ତୁ ଆଉ ଦି ଜଣ ତ ବ୍ରିଲିଆଣ୍ଟ କ୍ରିକେଟ ଖେଳିଲେ। ତେଣୁ overall it's a team game. ତେଣୁ ଆଜି ଇଏ ତ କାଲି ସେ। ଟିମ୍ ଯୋଉଭଳି ଭାବରେ ସନ୍ତୁଳିତ ଭାବରେ ରହିଛି, ବର୍ତ୍ତମାନ ଜଣଙ୍କ ଉପରେ ଟିମ୍ ଡିପେଣ୍ଡ କରୁନି। ତେଣୁ ଆସନ୍ତା ମ୍ୟାଚକୁ ହୁଏତ ରୋହିତ ଶର୍ମା ଭଲ କରିପାରନ୍ତି, ଶ୍ରେୟାସ ଆୟର ଭଲ କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ଭାରତୀୟ ଦଳ ଆଜି ୟୁନିଟ୍ ଖେଳୁଛି। ବୋଲିଂରେ ବୋଲିଂ ୟୁନିଟ୍ ବଢିଆ କାମ କରିଥିଲା ଏବଂ ବ୍ୟାଟିଂରେ କେଏଲ ରାହୁଲ ଏବଂ ବିରାଟ କୋହଲି ବଢିଆ ବ୍ୟାଟିଂ କରିଥିଲେ। ଦୁଇ ବିରାଟ କୋହଲିଙ୍କର ଅନୁଭବର ଆବଶ୍ୟକତା ରହିଥିଲା। ଚେଜ୍ ମାଷ୍ଟର ସେ କୁହନ୍ତି ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ସବୁବେଳେ ଦମଦାର ପ୍ରଦର୍ଶନ ରହିଛି। ତେଣୁ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ହଟ୍ ଫେଭରିଟ୍ ରହିବ।
ସାର୍, ଆଫଗାନିସ୍ତାନ ପରେ ପାକିସ୍ତାନ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଗିଲ୍ଙ୍କର ଉପସ୍ଥିତି କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ରହିବା? ଫିଟ୍ ଯଦି ନ ରହିପାରନ୍ତି, ଦଳରେ ସାମିଲ ନ ହୋଇପାରନ୍ତି, ତାହେଲେ କେମିତି ଆକଳନ କରିବେ?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଶୁଭମନ ଗିଲ୍ ଫିଟ୍ ନାହାନ୍ତି। ତେଣୁ ବର୍ତ୍ତମାନଠୁ ସେ ସମୟ ଅଛି ଆହୁରି, ପାକିସ୍ତାନ ମ୍ୟାଚ୍ ପାଇଁ ଆହୁରି ଅନେକ ସମୟ ଅଛି। ତେଣୁ ଆ ଭିତରେ ତାଙ୍କୁ ମଧ୍ୟ ଟ୍ରାଭେଲ କରିବାକୁ ମନା କରାହେଇଛି। ସେ ଚେନ୍ନାଇରେ ରହିଛନ୍ତି, ଟିମ୍ ସହିତ ଟ୍ରାଭେଲ କରିନାହାନ୍ତି। ତେଣୁ ତାଙ୍କର ପ୍ରପର କେୟାର ନିଆଯାଉଛି, କାରଣ ଶୁଭମନ ଗିଲ୍ ଗୋଟେ ବଡ ମାନେ ସଫଳ ପ୍ଲେୟାର ଏବଂ ଚଳିତ କ୍ୟାଲେଣ୍ଡର ଋତୁରେ ସେ 1000ରୁ ଉର୍ଦ୍ଧ୍ୱ ରନ୍, 1200 ରନ୍ କରିଛନ୍ତି, ତାଠୁ 105 ଷ୍ଟ୍ରାଇକ୍ ରେଟ୍। ତେଣୁ ଆଫଗାନିସ୍ତାନ ପାକିସ୍ତାନ ମ୍ୟାଚ୍ ଗୋଟେ ବଡ ମ୍ୟାଚ୍। ତେଣୁ ଆମେମାନେ ଚାହିଁବା ଶୁଭମନ ଗିଲ୍ ପ୍ରତ୍ୟାବର୍ତ୍ତନ କରନ୍ତୁ ଦଳକୁ ଏବଂ ଦଳର ବ୍ୟାଟିଂ ଆହୁରି ସୁଦୃଢ ହଉ। ତେଣୁ ମୋଟାମୋଟି ଭାବରେ ଭାରତ ଯୋଉଭଳି ଭାବରେ ଅୟମାରମ୍ଭ କରିଛି, ମତେ ଲାଗୁଛି ଭାରତର ପ୍ରଥମ ଲକ୍ଷ୍ୟ ରହିବ କେମିତି ଆମେ ସୁପର ଫୋରରେ ଜିତିବା, ଗୋଟେ ପରେ ଗୋଟେ ମ୍ୟାଚ୍ ଜିତି କେମିତି ସୁପର ଫୋରରେ ପ୍ରବେଶ କରିବା। ଏଇଟା ହେଲା ପ୍ରଥମ ଲକ୍ଷ୍ୟ ବର୍ତ୍ତମାନ।
କିନ୍ତୁ ସାର୍, ଚଳିତ ସିଜନରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ବିରାଟଙ୍କର ଫର୍ମକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିରାଟ କୋହଲିଙ୍କର କିଛି ଫର୍ମର ଆବଶ୍ୟକ ନଥାଏ। ସେ ଗୋଟେ କିମ୍ବଦନ୍ତୀ ଖେଳାଳି ଆଉ ଭାରତୀୟ ଦଳ ପାଇଁ ଯେତେବେଳେ ଦରକାର ହେଇଛି ସେ ତାଙ୍କର କଣ୍ଟ୍ରିବ୍ୟୁସନ କରିଛନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ ଆଉ ତାଙ୍କ ନେଇକିରି କୌଣସି ଆଶା ଆଉ ଆଶଙ୍କା ନାହିଁ। ସେ ଜଣେ ଏତେ ବଡ ଖେଳାଳି। ତେଣୁ ଆଉ ସମ୍ପ୍ରତି ସେ କୁହନ୍ତୁ ଏସିଆ କପ୍ କୁହନ୍ତୁ ଆଉ ବର୍ତ୍ତମାନ ମ୍ୟାଚରେ ଯେଭଳି ଭାବରେ ସେ ଖେଳୁଛନ୍ତି, ତାଙ୍କ ସେ ଚମତ୍କାର ଫର୍ମରେ ରହିଛନ୍ତି। ଆଉ ତାଙ୍କର ବ୍ୟାଟିଂ ମତେ ଲାଗୁଛି ଚଳିତ ମାନେ ଏଇଟା ବୋଧହୁଏ ତାଙ୍କର ଶେଷ ବିଶ୍ୱକପ୍ ହେଇପାରେ ଏବଂ ସେ ବିଶ୍ୱକପର ଶେଷ ବିଶ୍ୱକପରେ ଭାରତୀୟ ଦଳକୁ ଚାମ୍ପିୟନ ନୋଟରେ ଦେଖିବାକୁ ସେ ଚାହିଁବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ କ୍ଷୀରୋଦ ବେହେରା, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।